ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ ହୋତା। ଖବର ଅଭିଯାନ ଆରମ୍ଭ କରିବା। ବିପୁଳ ପରିମାଣର ବିଦେଶୀ ମଦ ଜବତ, ଦୁଇ ଅଭିଯୁକ୍ତ ଗିରଫ। ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗୋକର୍ଣ୍ଣପୁର ଗାଁରେ ଅତର୍କିତ ଭାବେ ଚଢ଼ଉ କରାଯାଇଥିଲା। ଅବକାରୀ କର୍ମଚାରୀମାନଙ୍କ ଉପସ୍ଥିତିରେ ଲକ୍ଷାଧିକ ଟଙ୍କା ମୂଲ୍ୟର ବିପୁଳ ପରିମାଣର ବିଦେଶୀ ମଦ ବୋତଲ ଜବତ କରାଯାଇଥିଲା। ପ୍ରାୟ 5000 ବୋତଲଗୁଡ଼ିକୁ ଜବତ କରାଯାଇଥିଲା। ବିନା ଲାଇସେନ୍ସରେ ଗାଁରେ ବେଧଡ଼କ ବିଦେଶୀ ମଦ ବିକ୍ରି କରୁଥିବା ନରସିଂହ ଦାସ ଏବଂ ଶ୍ୟାମସୁନ୍ଦର ରେଡ୍ଡୀଙ୍କୁ ଅବକାରୀ କର୍ମଚାରୀମାନେ ଗିରଫ କରିଛନ୍ତି। ଚୋରାଚାଲାଣ ବେଳେ 27 ବସ୍ତା ରାସନ ଚାଉଳ ଜବତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ପଦନୀପାଳ ପଞ୍ଚାୟତରୁ ଜଳପଥରେ ଚୋରାଚାଲାଣ ହେଉଥିବା 27 ବସ୍ତା ସରକାରୀ ରାସନ ଚାଉଳକୁ ଜବତ କରିଛି ପୋଲିସ। ଏକ ଡଙ୍ଗାରେ ବୋଝେଇ ହୋଇ ରିଲିଫ ଚାଉଳ ନଦୀ ଅପରପାର୍ଶ୍ୱରେ ଥିବା ରାଜକନିକା ବ୍ଲକର କଣ୍ଢିଆ ହାଟକୁ ଯାଉଥିଲା। ଏ ସମ୍ପର୍କରେ ଜାଣିବା ପରେ ପଦନୀପାଳ ଗାଁ ଲୋକେ ପୋଲିସକୁ ଖବର ଦେଇଥିଲେ। ଚାଉଳ ବିକ୍ରି ପାଇଁ ଯାଉଥିବା ନେଇ ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଆଉ ଏହା ପଦିନୀପାଳରୁ ଆସିଛି ବୋଲିକି ମୁଁ ଆସି ଏଠି ପଚରା ପଚରି କରି ବୁଝିବା ପରେ ଶୁଣିଲି ଯେ ପଦିନୀପାଳରୁ ଆସିଛି। କିଛି ଲୋକ ଏଠି ଅଟକ ରଖି ତାକୁ ପ୍ରଶାସନକୁ ଖବର ଦେଇଛନ୍ତି। ପୋଲିସ ପ୍ରଶାସନ ଆସିକି ତଦନ୍ତ କଲେ ଜଣାପଡ଼ିବ ପ୍ରକୃତ ଦୋଷୀ କିଏ। ଚୋର ଚାଲାଣ କରିଥିବା ଲୋକଟା ଧରା ପଡ଼ିଲେ ସବୁ ସତ୍ୟାସତ୍ୟ ଉଦ୍ଧାର ହେବ।
ବିଭିନ୍ନ ଦାବି ନେଇ ରାମକୋ ସିମେଣ୍ଟ କାରଖାନା ସମ୍ମୁଖରେ ଧାରଣା। ଯାଜପୁର ଜିଲ୍ଲା ହରିଦାସପୁରଠାରେ ଥିବା ରାମକୋ ସିମେଣ୍ଟ କାରଖାନା ସମ୍ମୁଖରେ ଶତାଧିକ ଲୋକଙ୍କ ଧାରଣା। କମ୍ପାନୀ ପ୍ରତିଷ୍ଠା ହେବା ପୂର୍ବରୁ ସ୍ଥାନୀୟ ପଞ୍ଚାୟତବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ପାଳନ ନ କରିବା ପ୍ରତିବାଦରେ ଧାରଣା ଦେଇଛି ରାମକୋ ପ୍ରତିରୋଧ ସଂଗ୍ରାମ ସମିତି। କମ୍ପାନୀ କର୍ତ୍ତୃପକ୍ଷ ସ୍ଥାନୀୟ ପଞ୍ଚାୟତ ପ୍ରତିନିଧିଙ୍କ ଜାଲ ଦସ୍ତଖତ କରି ଗୋଚର ଓ ଦେବୋତ୍ତର ଜମି ହାତେଇବା, ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ନ ମିଳିବା, ପ୍ରଦୂଷଣ ସୃଷ୍ଟି କରିବା ଭଳି ବିଭିନ୍ନ ଅଭିଯୋଗ କରିଛନ୍ତି। 13 ଦଫା ଦାବି ନେଇ ଆନୁଆଳ, ଆରୁହା ଏବଂ ହରିଦାସପୁର ପଞ୍ଚାୟତର ଶତାଧିକ ଲୋକେ କମ୍ପାନୀ ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଯାଏ ଧାରଣା ଜାରି ରହିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ଅନ୍ୟପଟେ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସରପଞ୍ଚମାନଙ୍କର ଦସ୍ତଖତ, ମୋ ଦସ୍ତଖତ, ମୋ ବଡ଼ ଭାଇ ହରିହର ରାଉତର ଦସ୍ତଖତକୁ ଫେକ୍ କରିକି ଆଉ ଗୋଚର ଜମି, ଦେବୋତ୍ତର ଜମି, ମଶାଣି ଜମିକି ହଡ଼ପ କରିଛି ରାମକୋ କମ୍ପାନୀ। ସେଇ ପ୍ରତିବାଦରେ ଏଠି ବସିଛୁ। ଏଇ ପ୍ରତିବାଦରେ ବସିବାର ମୁଖ୍ୟ କାରଣ ତହସିଲଦାର, ତହସିଲ ଅଫିସର ଯେଉଁ କର୍ମଚାରୀ କିମ୍ବା ଅଫିସର, ଆଉ ତାଙ୍କୁ ଏଇ ଫେକ୍ ବାବଦରେ ତାଙ୍କୁ ସସ୍ପେଣ୍ଡ କରାଯାଉ। ଆଉ ରାମକୋର ଉଚ୍ଚ ପଦସ୍ଥ ଅଧିକାରୀମାନେ ଯେଉଁମାନେ ଏ ଜିନିଷ ଭେଇଥିଲେ ଏବଂ ଏ ଜିନିଷ କ୍ରିଏଟ୍ କରିଥିଲେ, ତାଙ୍କୁ ଆରେଷ୍ଟ କରାଯାଉ 24 ଘଣ୍ଟା ଭିତରେ।
ଭୁବନେଶ୍ୱରର ଘରୋଇ କୋଭିଡ ହସ୍ପିଟାଲରେ ଚିକିତ୍ସା ଅବହେଳାରୁ ଫୁଲବାଣୀର ଜଣେ ବରିଷ୍ଠ ଆଇନଜୀବୀଙ୍କ ମୃତ୍ୟୁ ଅଭିଯୋଗ। ତାଙ୍କ ଦେହାନ୍ତ କିପରି ହେଲା ତାର ତଦନ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କନ୍ଧମାଳ ଏଡିଏମ୍ଙ୍କ ଏକ ଦାବିପତ୍ର ପ୍ରଦାନ କରିଛି ଫୁଲବାଣୀ ଓକିଲ ସଂଘ। ତାଙ୍କର ମୃତ୍ୟୁର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଓକିଲ ସଂଘକୁ ଅତିଶୀଘ୍ର ରିପୋର୍ଟ ଦେବା ପାଇଁ ଦାବି କରିଛନ୍ତି ଓକିଲମାନେ। ଅନ୍ୟପଟେ ଏହି ଅଭିଯୋଗ ନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଟ୍ରିଟମେଣ୍ଟ କରୁନାହାନ୍ତି କି ଛୁଉଁନାହାନ୍ତି ପେସେଣ୍ଟକୁ କି କିଛି ଜଣାଉନାହାନ୍ତି ମଧ୍ୟ, ଯାହାଫଳରେ କି ଯେଉଁ ସୁରେଶ ବାବୁଙ୍କର ଭଳିଆ ଲୋକଙ୍କର ଦେହାନ୍ତ ହେଇଗଲା। ଆମେ ତଦନ୍ତ ଦାବି କରୁଛୁ, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆମକୁ ରିପୋର୍ଟ ଦିଅନ୍ତୁ, ଆମେ ବାର ଡିମାଣ୍ଡ କରୁଛୁ।
ବଲାଙ୍ଗୀରରେ କୋଭିଡ ରୋଗୀଙ୍କୁ ଚିକିତ୍ସାରେ ଅବହେଳା ଅଭିଯୋଗ। ଜିଲ୍ଲା କଂଗ୍ରେସ ଦଳ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ। ବଲାଙ୍ଗୀର ଜିଲ୍ଲାରେ ସଂକ୍ରମିତ ରୋଗୀଙ୍କ ପାଇଁ ଅତ୍ୟାବଶ୍ୟକୀୟ ଉପକରଣ, ପରୀକ୍ଷା କିଟ୍, ସେବା ପ୍ରଦାନକାରୀ ଡାକ୍ତର ଓ ନର୍ସ ଓ କର୍ମଚାରୀଙ୍କ ଅଭାବ ଜିଲ୍ଲାର ସମସ୍ୟାକୁ ଦ୍ୱିଗୁଣିତ କରିଛି। ଏଭଳି ପରିସ୍ଥିତିରେ ଶୀଘ୍ର ସମସ୍ୟାର ସମାଧାନ ଦାବିରେ ଜିଲ୍ଲା କଂଗ୍ରେସ ଏବଂ ନଗର କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇଛି। କୋଭିଡ ରୋଗୀଙ୍କୁ ସବୁ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦେବା ସହିତ ଜିଲ୍ଲାକୁ ସଟ୍ଡାଉନ୍ କରିବା ପାଇଁ କଂଗ୍ରେସ ଦଳ ଦାବି କରିଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ବଲାଙ୍ଗୀର ଜିଲ୍ଲାରେ କିଟ୍ର ବ୍ୟବସ୍ଥା କରାଯାଉ ରୋଗୀମାନଙ୍କର ପରୀକ୍ଷା ଲାଗି, ଆଉ ବଲାଙ୍ଗୀରରେ ଭେଣ୍ଟିଲେଟର ଆଇସିୟୁର ବ୍ୟବସ୍ଥା କରାଯାଉ, ଆଉ କୋଭିଡ ହସ୍ପିଟାଲରେ ବଲାଙ୍ଗୀରରେ ଅକ୍ସିଜେନର ବ୍ୟବସ୍ଥା କରାଯାଉ।
ଇନ୍ଦିରା ଆବାସରୁ ବଞ୍ଚିତ ହେଉଥିବା ଅଭିଯୋଗ କଲେ ହିତାଧିକାରୀ। ପାଟଣାଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଫିସ ଘେରାଉ କଲେ ଭାରତବାହାଲ ପଞ୍ଚାୟତର ଲୋକେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର ଭରତବାହାଲ ପଞ୍ଚାୟତର ଗରିବ ହିତାଧିକାରୀମାନେ ପାଟଣାଗଡ଼ ବ୍ଲକକୁ ଘେରାଉ କରିଥିଲେ। କିଛି ହିତାଧିକାରୀମାନେ ମାନଙ୍କ ଘର କାମ ସରିଥିଲେ ମଧ୍ୟ ତାଙ୍କ ପ୍ରାପ୍ୟ ମିଳିନଥିବା ଅଭିଯୋଗ କରିଛନ୍ତି। ପରେ ପାଟଣାଗଡ଼ ଅତିରିକ୍ତ ଗୋଷ୍ଠୀ ଅଧିକାରୀ ତଥା ବ୍ଲକ ଅଧ୍ୟକ୍ଷ ଏହାର ତଦନ୍ତ କରାହେବ ବୋଲି ପ୍ରତିଶ୍ରୁତି ଦେଲା ପରେ ବ୍ଲକ ଘେରାଉରୁ ଲୋକେ ଓହରିଥିଲେ।
ଗୋଟେ ବି ଘର ନି ଦେଲା ସରକାର। ସରକାର ବି କଣା ହେଇଗଲା ଆଜ୍ଞା। ଆମେ ତ ଯାହା କଣା ହେଇଛୁ ହେଇଛୁ, ସରକାର ବି ଟିକେ ଦେଖିକିରି ହେଲେ ଦେବାର କଥା। ଲୋକ ଡବଲ ଟ୍ରିବଲ ପଇସା ହେଲେ ଘର, ଆମେ ଖାଲି କାହାର ଗା ମାଲୁ ଆଜ୍ଞା। ଠେଲକୋ ଛାପର ହରିଜନ ପଡ଼ା ଗୋଟେ ବି ଘର ନି ପାଇଲୁ। ସବୁ ଲିଷ୍ଟରେ ଆଇଛେ ଯେ କାଟି ଦେଇଛନ୍ ସେଟା ଆଜ୍ଞା।
ଏଇ ବର୍ଷ ଯେଉଁମାନଙ୍କୁ ଘର ଦିଆହେଇଛି, ସେଥିରେ ଅଯୋଗ୍ୟ କିଛି ଲୋକ ଅଛନ୍, କିନ୍ତୁ ଘର ଦିଆହେଇଛି। ସେ ଦୁଇ ପ୍ରକାର କମ୍ପ୍ଲେନ୍ ଉପରେ ଆମେ ପ୍ରତିଶ୍ରୁତି ଦେଇଛୁ ଆଉ ସ୍ପେସିଫିକ୍ ନେମ୍ ଲିଷ୍ଟ ସେମାନଙ୍କୁ ମାଗିଛୁ। ଯେଉଁମାନେ ଅଯୋଗ୍ୟ କିନ୍ତୁ ପାଇଯାଇଛନ୍ ବୋଲିକିରି, ସେମାନେ କାଲି ଧରିକିରି ଲିଷ୍ଟ ଆସିବେ। ଆମେ ସେଟା ଟିମ୍ ବନେଇକିରି ସେଟା ଏନକ୍ୱାରି କରମୁ। ଯେନ୍ମାନଙ୍କର ଯୋଗ୍ୟ କିନ୍ତୁ ତାଲିକାରେ ନାଇଁନ, ସେମାନଙ୍କୁ 2021 ସର୍ଭେ ଲିଷ୍ଟକୁ ସେମାନଙ୍କୁ ଅପେକ୍ଷା କରବା ଲାଗି କୁହାହେଇଛି।
ଶ୍ରମିକ ସଂଗଠନ ପକ୍ଷରୁ କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବିରୋଧରେ ସମସ୍ତଙ୍କୁ ନିଯୁକ୍ତି, କର୍ପୋରେଟ୍ ସ୍ୱାର୍ଥରେ ଶ୍ରମ ଆଇନର ସଂଶୋଧନ ବିରୋଧ, ଶ୍ରମିକ, କୃଷକ, ସାଧାରଣ ଜନତା ଓ ଦେଶ ବିରୋଧୀ ନୀତିକୁ ବିରୋଧ କରି ସମସ୍ତ କେନ୍ଦ୍ରୀୟ ଜିଲ୍ଲାସ୍ତରୀୟ ଶ୍ରମିକ ସଂଗଠନ ପକ୍ଷରୁ ମିଳିତ ପ୍ରତିବାଦ କରାଯାଇଛି। କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏହା ବିରୋଧରେ ସ୍ଲୋଗାନ ଦିଆଯାଇଛି। ଏଥିରେ ବିଭିନ୍ନ ଅଞ୍ଚଳରୁ ଶ୍ରମିକ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ଛଟେଇ ବିରୋଧରେ ଟିଟଲାଗଡ଼ ପୌର ପରିଷଦ କର୍ମଚାରୀଙ୍କ ଆନ୍ଦୋଳନ। କିଛି ଦିନ ହେଲା ଟିଟଲାଗଡ଼ ପୌର ପରିଷଦର ସଫେଇ କର୍ମଚାରୀମାନେ ଆନ୍ଦୋଳନ କରୁଛନ୍ତି। ଟିଟଲାଗଡ଼ ପୌର ପରିଷଦରେ 104 ଜଣ ସଫେଇ କର୍ମଚାରୀ ସହିତ ଅନ୍ୟାନ୍ୟ କର୍ମଚାରୀ ନିୟୋଜିତ ଥିଲେ। ହେଲେ ବର୍ତ୍ତମାନ ଅନେକ କର୍ମଚାରୀଙ୍କୁ ଛଟେଇ କରିବା ସହିତ ସଫେଇ କାର୍ଯ୍ୟକୁ ଘରୋଇକରଣ କରାଯାଇଥିବାରୁ ଏହାକୁ ବିରୋଧ କରି କର୍ମଚାରୀମାନେ ଧାରଣା ଦେଇଛନ୍ତି। କର୍ମଚାରୀମାନେ ପୌର ପରିଷଦ ସାମ୍ନାରେ ଧାରଣାରେ ବସି ଘରୋଇକରଣକୁ ବିରୋଧ କରିବା ସହିତ ପୂର୍ବ ଭଳି କାମ କରିବାକୁ ଦାବି କରିଥିଲେ। ଏ ସମ୍ପର୍କରେ କୌଣସି ଅଧିକାରୀ ନଥିବାରୁ ତାଙ୍କ ମତାମତ ମିଳିପାରିନାହିଁ।
ଯେନ୍ ଗାଁରୁ ଆମେ ଆନିଛନ୍, ସେମାନେ ଆମର୍ ସାର୍ ଆନିଛନ୍ ଗାଁରୁ, ଆମେ ସେମାନକେ ମୁଡ଼ିଆ ଜୁହାର ମାରିକରି କହିନୁ ନ କି ନିଜେ ଆମେ କାମ ନେଇ କର, ଆମର୍ ପେଟେ ଦାନା ନି ମାର, ଦେଖ ଲାତ ନି ମାର ବୋଲିକରି ଆମେ କାନ୍ଦି ବୋବିକରି ସେମାନକେ କହିନୁ ନ। ସେମାନେ କାମ କରବେ ବୋଲେ ସେଟା ନିକେ ପ୍ରଶାସନ ଦାୟୀ। ଆମେ ତ ଠିକାରେ ନି କରୁ ଆର୍ କାକେ କରେଇ ନେଇ ଦଉ।
Redhakhol NAC containment zone. Redhakhol ଏନ୍ଏସିର ଦିନକୁ ଦିନ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ 2 ନମ୍ବର ୱାର୍ଡର ସୁଣ୍ଡିମୁଣ୍ଡା ରେଲୱେ କଲୋନୀ ଓ 13 ନମ୍ବର ୱାର୍ଡର ରଥସାହି ରାଜବାଟୀ ପୋଲିସ ଷ୍ଟେସନ କଲୋନୀକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେହିପରି ରେଢ଼ାଖୋଲ ବ୍ଲକର କଦଳୀଗଡ଼ ପଞ୍ଚାୟତର କନ୍ଧରା ଗାଁକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ବ୍ୟାରିକେଡ୍ ଦେଇ ପୋଲିସ ମଧ୍ୟ ମୁତୟନ କରାଯାଇଛି।
ଆଜି ଗୋଟେ ଆମେ ରଥସାହିରେ କଣ୍ଟେନମେଣ୍ଟ ଜୋନ୍ କରିଛୁ, ଯେଉଁଟାକି ଆମେ ଷ୍ଟ୍ରିକ୍ଟଲି ଫଲୋ କରୁଛୁ, ଯେମିତି ସୋସିଆଲ ଡିଷ୍ଟାନ୍ସ, ମାସ୍କ ପିନ୍ଧିବେ, ଆଉ ଯେଉଁଟା କଣ୍ଟେନମେଣ୍ଟ ଜୋନ୍ରେ ଲୋକ ବାହାରକୁ ବାହାରିବେନି, ଆଉ ତାଙ୍କ ପାଇଁ ଯେ ସୁବିଧା କରାଯିବ, ଯେମିତି ଆଉ ଆମ ୱାର୍ଡ଼ ଅଫିସର ଅଛନ୍ତି, ତାଙ୍କର ନେସେସରି ଜିନିଷ ଦେବା ପାଇଁ ସେମାନେ ଯୋଗାଇ ଦିଆଯିବା ପାଇଁ ସେମାନେ ବି ସେଠି ପ୍ରସ୍ତୁତ ଅଛନ୍ତି।
ବଲାଙ୍ଗୀର ଜିଲ୍ଲାରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତଥାପି ସରକାରୀ କଟକଣା ଓ ଆଇନ କାନୁନକୁ ମାନୁନାହାନ୍ତି ଲୋକେ। ତେଣୁ ଆଜି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ସହର ଭିତରେ ବିଭିନ୍ନ ଜାଗାରେ ଚଢ଼ଉ କରାଯାଇଥିଲା। ସାମାଜିକ ଦୂରତ୍ୱକୁ ଫୁ କରି କୋଭିଡ ନିୟମକୁ ଉଲ୍ଲଂଘନ କରିଥିବା ଅଭିଯୋଗରେ ଷ୍ଟେଟ୍ ବ୍ୟାଙ୍କ ନିକଟରେ ରିଲାଏନ୍ସ ସ୍ମାର୍ଟ ଏବଂ ପାଟଣା ଛକ ନିକଟରେ ଥିବା ସମଲେଶ୍ୱରୀ ଏବଂ ବିବେକ ମେଡିକାଲ ଷ୍ଟୋରକୁ ସିଲ୍ କରିଛି ପ୍ରଶାସନ। 24 ଘଣ୍ଟା ପାଇଁ ଏହି ତିନି ଦୋକାନ ବନ୍ଦ ରହିବ। ବଲାଙ୍ଗୀର ଉପଜିଲ୍ଲାପାଳ ସୁଧାକର ନାୟକ ଏହି ଚଢ଼ଉର ନେତୃତ୍ୱ ନେଇଥିବା ବେଳେ ପୋଲିସ ଓ ପୌର ଅଧିକାରୀ ଉପସ୍ଥିତ ଥିଲେ। ଭିଜିଲାନ୍ସ ଜାଲରେ କଳାହାଣ୍ଡି ଜିଲ୍ଲାର ନର୍ଲା ଅଗ୍ନିଶମ ଅଧିକାରୀ। ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଅଗ୍ନିଶମ ଅଧିକାରୀ ଅନୁପମ ବାଗ। ଛତିକୁଡ଼ାର କରୁଣ ସାହୁଙ୍କୁ ଫାୟାର ସାର୍ଟିଫିକେଟ୍ ଦେବା ପାଇଁ 4000 ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏନେଇ ଭିଜିଲାନ୍ସ ପକ୍ଷରୁ ତାଙ୍କ ସରକାରୀ କାର୍ଯ୍ୟାଳୟରେ ମଧ୍ୟ ଭିଜିଲାନ୍ସ ଟିମ୍ ପହଞ୍ଚି ତଦନ୍ତ କରିଛି। ଏନେଇ ତାଙ୍କୁ ପଚରାଉଚରା କରାଯାଇଛି। ଭିଜିଲାନ୍ସ ଜାଲରେ ପଡ଼ିଥିବା ଫାୟାର ଅଫିସର 2 ମାସ ତଳେ ନର୍ଲାରେ ଯୋଗ ଦେଇଥିଲେ।
ଜୟପୁରକୁ ଗୋଟେ ଲିଖିତ ଅଭିଯୋଗ କରିଥିଲେ ଏବଂ ସେଇ ଅଭିଯୋଗ ଆଧାରରେ କୋରାପୁଟ ଡିଭିଜନ ଜୟପୁରରେ ଗୋଟେ ମାମଲା ରୁଜୁ କରାଯାଇଥିଲା ଏବଂ ଆଜି 4000 ଟଙ୍କା ଲାଞ୍ଚ ନେଲା ସମୟରେ Anupam Bag, station house officer, station officer, Narla fire ଷ୍ଟେସନକୁ ତାକୁ ଆମେ ରେଡ୍ ହ୍ୟାଣ୍ଡେଡ୍ ଧରିଛୁ। ତଦନ୍ତ ଚାଲୁ ରହିଛି।
ରାଜସ୍ୱ ବିଭାଗର ସ୍ୱତନ୍ତ୍ର ସଚିବ ଅଜୟ ଦାସଙ୍କ ଘରୁ 3 କୋଟି ଟଙ୍କାର ସମ୍ପତ୍ତି ମିଳିବା ଘଟଣାର ତଦନ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅଜୟଙ୍କ ଅର୍ଥ କାରବାରର ଯାଞ୍ଚ ପାଇଁ ଭିଜିଲାନ୍ସ ହାତରୁ ତଦନ୍ତ ଭାର ନେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତ ଅଗଷ୍ଟ 12 ତାରିଖରେ ଭିଜିଲାନ୍ସ ତାଙ୍କ ଘରେ ଚଢ଼ଉ କରିଥିଲା। ରାଜଧାନୀର ଟଙ୍କପାଣି ରୋଡ ରତ୍ନାକର ବାଗ ଅଞ୍ଚଳରେ ଥିବା ତାଙ୍କ ବାସଭବନ, ରତ୍ନାକର ବାଗରେ ଥିବା ପୈତୃକ ଘର, ପଟିଆସ୍ଥିତ ଫ୍ଲାଟ୍, ବାଲେଶ୍ୱରରେ ଥିବା 2 ମହଲା କୋଠା ଏବଂ ନୂଆଗାଁ ସ୍ଥିତ ଆଉଟ୍ ହାଉସ୍ରେ ଏକକାଳୀନ ଚଢ଼ଉ କରି 3 କୋଟି ଟଙ୍କାର ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। ଏହାସହ ଭୁବନେଶ୍ୱରରେ 2ଟି ଏବଂ ପୁରୀରେ ଗୋଟିଏ ଫ୍ଲାଟ୍ ତାଙ୍କ ନାଁରେ ଥିବା ଜଣାପଡ଼ିଥିଲା। ଏହାପରେ ତାଙ୍କୁ ଗିରଫ କରାଯାଇଥିଲା।
3ଟି ଗୋଖର ସାପ ଉଦ୍ଧାର। ବାଲେଶ୍ୱର ସହରର ମାଣିଖମ୍ବ ଓ ଆଖପାଖ ଅଞ୍ଚଳରୁ 3ଟି ବିଷାକ୍ତ ଗୋଖର ସାପ ଉଦ୍ଧାର କରାଯାଇଛି। ବିଭିନ୍ନ ସ୍ଥାନରୁ ମନୋଜ କୁମାର ଦାସ ନାମକ ଜଣେ ଅବସରପ୍ରାପ୍ତ ସାମରିକ କର୍ମଚାରୀ ସାପଗୁଡ଼ିକୁ ଉଦ୍ଧାର କରିଥିଲେ। ପରେ କସିମେଳା ରାସ୍ତାର ଏକ ନିର୍ଜନ ସ୍ଥାନରେ ଛାଡ଼ି ଦେଇଛନ୍ତି। ମନୋଜ ଜଣେ ଅବସରପ୍ରାପ୍ତ ସାମରିକ କର୍ମଚାରୀ ହୋଇଥିବା ବେଳେ ସାପ ଧରିବା ତାଙ୍କର ଏକ ନିଶାରେ ପରିଣତ ହୋଇଛି।
2001ରେ ଚାକିରି ଛାଡ଼ିଦେଲି। ଆଉ ଭେରି ଗୁଡ୍ ସୁଟର। ମୋର ବିଭିନ୍ନ କଳା ଅଛି, ତା ଭିତରେ ଗୋଟେ କଳା ହେଉଛି ମୁଁ ସୁଟର। ମୁଁ ଭାରି ଡେୟାର। ଏ ଗାଁ ସେ ଯେଉଁ ସାପ ଧରୁଛନ୍ତି, ମୁଁ କିଛି ଟ୍ରେନିଂ ଫ୍ରେନିଂ କିଛି ନେଇନି। ଡିସ୍କଭରି ଚ୍ୟାନେଲ୍ ଦେଖେ, ତାର ଯିଏ ବି ହଉ, ଆପଣଙ୍କୁ ଏ ବାଡ଼ି ଦେଲେ ଲୋକ କୁହନ୍ତି ସେ ବାଡ଼ି ଗୋଟେ ଆମେ ହେଲେ ଧରିବୁ। It's not like that. ଯେତେବେଳେ ସାପ କାଉଣ୍ଟର ଆଟାକ୍ କରିବାକୁ କରେ, ସେତେବେଳେ ଆଜ୍ଞା ଆଚ୍ଛା ଆଚ୍ଛା ବାଡ଼ି ଧରିଲେ ତାଙ୍କର। ସେଥିପାଇଁ ମାନେ ସବୁଠାରୁ ବଡ଼ ହେଲା ଆପଣଙ୍କର ସାହସ। ସାହସ ହେଲେ, ଯଦି ଜଣଙ୍କର ସାହସ ଥିବ, ଆଉ ଟେକ୍ନିକ୍ ମଧ୍ୟ ଦରକାର, କାହିଁକି ଆପଣଙ୍କର ନଲେଜ ନଥିଲେ ଆପଣ ଧରିପାରିବେନି। ଆଉ ମୁଁ ସେଇ ପଦ୍ଧତିରେ ଧରୁଛି।
ବିଜେପିରେ ସାମିଲ ହେଲେ ଶତାଧିକ ଦଳିତ ପରିବାର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କଳସପୁର ପଞ୍ଚାୟତରେ ବିଜେପିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଜେପି ନେତା କୃଷ୍ଣଚନ୍ଦ୍ର ପଣ୍ଡା, ଭକ୍ତବନ୍ଧୁ ମିଶ୍ର ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ କର୍ମୀଙ୍କୁ ଅବଗତ କରିଥିଲେ। ଶେଷରେ ବିଭିନ୍ନ ଦଳ ଛାଡ଼ି କଳସପୁର ପଞ୍ଚାୟତର 15 ଓ 16 ନମ୍ବର ୱାର୍ଡରୁ ଶତାଧିକ ଦଳିତ ପରିବାର ବିଭିନ୍ନ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ।
କଳସପୁରର ଶତାଧିକ ପରିବାର ଲୋକ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଏହା ଏକ ସୌଭାଗ୍ୟର ବିଷୟ ଏବଂ ବହୁତ ବଡ଼ ଖୁସିର ବିଷୟ ଆଳି ନିର୍ବାଚନ ମଣ୍ଡଳୀ ପାଇଁ।
ନୂଆପଡ଼ା ଜିଲ୍ଲାର ନୂଆ ଜିଲ୍ଲାପାଳ ଭାବେ ଆଇଏସ୍ ସ୍ୱଧଦେବ ସିଂ କାର୍ଯ୍ୟରେ ଯୋଗ ଦେଇଛନ୍ତି। କୋଭିଡ ମୁକାବିଲାକୁ ଅଗ୍ରାଧିକାର ଦେବା ସହ ଲୋକଙ୍କ ଜୀବନ ଜୀବିକା ପ୍ରତି ବିଶେଷ ଗୁରୁତ୍ୱ ଦେବେ ବୋଲି ସେ କହିଛନ୍ତି। ସାଧାରଣ ଲୋକଙ୍କ ଜୀବନ ଜୀବିକା କୋଭିଡ ସମୟରେ ଯେମିତି ପ୍ରଭାବିତ ନ ହେବ ସେଥିପ୍ରତି ଦୃଷ୍ଟି ଦେବେ ବୋଲି କହିଛନ୍ତି।
କୋଭିଡ଼ ମହାମାରୀର ଭଲରେ ମୁକାବିଲା କରିବା, ଯେକୌଣସି ଷ୍ଟେପ୍ ନିଆଯାଇଛି ଆଜି ସୁଦ୍ଧା, ତାକୁ ଯଦି କେଉଁ ଏରିଆରେ କିଛି ଷ୍ଟ୍ରେନ୍ଥେନିଂ ମେଜର୍ସ ଦରକାର ଅଛି, ତାହେଲେ ସେ ଭଳିଆ ଷ୍ଟେପ୍ସ ନିଆଯିବ। ଏଇଟା ଆମର ପ୍ରାୟୋରିଟି ରହିବେ ଏବେ ନୂଆପଡ଼ା ଜିଲ୍ଲାରେ ଟୁ ହ୍ୟାଣ୍ଡେଲ୍ କୋଭିଡ଼ ସିଚୁଏସନ୍, ଭଲ ଭାବରେ ତାକୁ ହ୍ୟାଣ୍ଡେଲ୍ କରାଯାଉ।
ହାଇକୋର୍ଟ ନିର୍ଦ୍ଦେଶକୁ ଅନୁପାଳନ ନ କରିବା ପ୍ରତିବାଦରେ ବିଜେପିର ଧାରଣା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ହୋଇଥିବା ରାସନ ଦୁର୍ନୀତିର ହାଇକୋର୍ଟ ନିର୍ଦ୍ଦେଶକୁ ଅନୁପାଳନ ନ କରିବା ପ୍ରତିବାଦରେ ବିଜେପିର ଧାରଣା। ଜିଲ୍ଲା ସାଧାରଣ ସମ୍ପାଦକ ସର୍ବେଶ୍ୱର ବେହୁରାଙ୍କ ନେତୃତ୍ୱରେ ବ୍ଲକ ସମ୍ମୁଖରେ ଧାରଣା ଦିଆଯାଇଛି। ରାସନ ତାଲିକାରୁ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା, ଯୋଗ୍ୟ ହିତାଧିକାରୀଙ୍କୁ ରାସନ ସାମଗ୍ରୀ ଯୋଗାଇ ଦେବା, ଏକାଧିକ କାର୍ଡଧାରୀ ଡିଲର ପରିବାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଆଦି 5 ଦଫା ଦାବି ନେଇ ଆନ୍ଦୋଳନକାରୀମାନେ ଧାରଣା ଦେଇଛନ୍ତି।
ଯୋଗ୍ୟ ହିତାଧିକାରୀଙ୍କୁ ରାସନ ସାମଗ୍ରୀ ଯୋଗାଇ ଦେବା, ଅଯୋଗ୍ୟଙ୍କୁ ବାଦ ଦେବା। ପରବର୍ତ୍ତୀ ପର୍ଯ୍ୟାୟରେ ରହିଲା ଯେଉଁ ଡିଲର ପରିବାର, ଗୋଟେ ଗୋଟେ ଡିଲର ପରିବାର ଚାରି ଚାରିଟା କାର୍ଡ଼, ପାଞ୍ଚ ପାଞ୍ଚଟା କାର୍ଡ଼ ନେଇଛନ୍ତି ଏବଂ ମୃତ ଭୂତ କାର୍ଡ଼ ମଧ୍ୟ ରହିଛି, ଯାହାକୁ ଆମେ ପ୍ରମାଣ ସ୍ୱରୂପ ଜିଲ୍ଲାପାଳଙ୍କ ନିକଟରେ ଦେଇଛୁ। ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଦାବିରେ ଆମେ ଏଠି ଧାରଣା ଦେଇଛୁ।
ବିଜେଡି ନେତା ଦେବୀ ମିଶ୍ରଙ୍କ ଘରେ ସିବିଆଇ ରେଡ୍କୁ ନେଇ ରାଜନୀତି ଜୋର ଧରିଛି। ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ଏନେଇ ଏକ ପ୍ରେସମିଟ୍ କରାଯାଇଛି। ରତାପାଟ କଲ୍ୟାଣୀ ମଣ୍ଡପରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରିଣୀ ସଦସ୍ୟ ବିଜୟ ଦଳବେହେରା ଦେବୀ ମିଶ୍ରଙ୍କ ଉପରେ ବର୍ଷିଥିଲେ। ଏହି ଅଭିଯୋଗ ନେଇ ଦେବୀ ମିଶ୍ରଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ବିଧାୟକ ପ୍ରାର୍ଥୀ ଦଳବେହେରା କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ବଡ଼ମ୍ବା ବିଜେଡି ସଭାପତି କହିଛନ୍ତି।
ଯେ ଯେଉଁ ସରଳ ନିରୀହ ନରସିଂହପୁର ବଡ଼ମ୍ବାବାସୀଙ୍କୁ ଦୀର୍ଘ ବର୍ଷ ଧରି ଭୁଆଁ ବୁଲେଇ ଯେଉଁ ଭୋଟ ହାସଲ କରୁଛନ୍ତି, ତାଙ୍କର ପ୍ରକୃତ ମୁଖା ସିବିଆଇ ଖୋଲିଛି ଏବଂ ଖୁବ୍ ଶୀଘ୍ର ସିବିଆଇ ତାଙ୍କୁ ଆରେଷ୍ଟ କରୁ ଏବଂ ବଡ଼ମ୍ବା ନରସିଂହପୁର ସ୍ୱାଭିମାନ ଦୃଷ୍ଟିରୁ ଦେବୀ ମିଶ୍ର ଇସ୍ତଫା ଦିଅନ୍ତୁ।
ଅଭିଯୋଗ ରଖିଛନ୍ତି ସାମ୍ବାଦିକ ସମ୍ମିଳନୀରେ, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ, ରାଜନୈତିକ ଉଦ୍ଦେଶ୍ୟ ତାକୁ କରିଛନ୍ତି ଏବଂ ଲୋକମାନଙ୍କର ମତକୁ ଗଣତାନ୍ତ୍ରିକ ଭିତରେ ଯେଉଁଭଳି ଭାବରେ ଅସମ୍ମାନିତ କରିଛନ୍ତି, ପ୍ରଥମେ ସେ କ୍ଷମା ମାଗନ୍ତୁ ବଡ଼ମ୍ବା ନରସିଂହପୁର ଲୋକମାନଙ୍କୁ।
କଟକ ଜଗତପୁର ସ୍ଥିତ କୋଭିଡ ହସ୍ପିଟାଲରେ ନିଆଁ ଲାଗିବା ପରେ ଏବେ ବ୍ରହ୍ମପୁରରେ ଥିବା ସମସ୍ତ କୋଭିଡ ହସ୍ପିଟାଲରେ ଅଗ୍ନିଶମ ବିଭାଗ ପକ୍ଷରୁ ମକଡ୍ରିଲ୍ କରାଯାଇଛି। ହଠାତ୍ ନିଆଁ ଲାଗିଲେ କିଭଳି ରୋଗୀମାନଙ୍କୁ ସୁରକ୍ଷିତ ବାହାରକୁ ଅଣାଯାଇ ନିଆଁକୁ ଆୟତ୍ତ କରାଯିବ ସେ ନେଇ ବିଭାଗ ପକ୍ଷରୁ ମକଡ୍ରିଲ୍ କରାଯାଇଥିଲା। ହସ୍ପିଟାଲରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଥିଲା। ସେହିପରି ବାଲେଶ୍ୱର କୋଭିଡ ହସ୍ପିଟାଲରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ କରାଯାଇଛି। ବାଲେଶ୍ୱର ଅଗ୍ନିଶମ ଅଧିକାରୀଙ୍କ ନେତୃତ୍ୱରେ ଏକ ମକଡ୍ରିଲ୍ କରାଯାଇଥିଲା। ହଠାତ୍ ନିଆଁ ଲାଗିଲେ କିଭଳି ରୋଗୀମାନଙ୍କୁ ସୁରକ୍ଷିତ ଅଣାଯାଇ ନିଆଁକୁ ଆୟତ୍ତ କରାଯିବ ସେ ନେଇ ବିଭାଗ ପକ୍ଷରୁ ଟ୍ରେନିଂ ଦିଆଯାଇଥିଲା।
ବିଜେପି ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ବିଜେପି ପକ୍ଷରୁ ଭାଜପା କାର୍ଯ୍ୟାଳୟ ପରିସରରେ ଏହି ରକ୍ତଦାନ ଶିବିର ହୋଇଯାଇଛି। ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ ବିରୋଧୀ ଦଳ ଉପନେତା ତଥା ବିଧାୟକ ବିଷ୍ଣୁ ସେଠୀ, ଅଭିମନ୍ୟୁ ସେଠୀ, ବଦ୍ରିନାରାୟଣ ଧଳ ଓ ଯୁବନେତା ବିକାଶ ଶ୍ରେଷ୍ଠାଙ୍କ ସମେତ ବହୁ କର୍ମୀ ଯୋଗଦାନ କରିଥିଲେ। ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ସପ୍ତାହକୁ ସେବା ସପ୍ତାହ ଭାବେ ପାଳନ କରିବା ଅବସରରେ ଏହି ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ରାଜଧାନୀରୁ ପୁଣି ଧରାପଡ଼ିଲା ବ୍ରାଉନ୍ ସୁଗାର। ପ୍ରାୟ 13 ଲକ୍ଷ ଟଙ୍କାର ମୂଲ୍ୟର ବ୍ରାଉନ୍ ସୁଗାର ଜବତ କରିଛି କମିଶନରେଟ୍ ପୋଲିସ। 130 ଗ୍ରାମର ବ୍ରାଉନ୍ ସୁଗାର ବିକ୍ରି ଯୋଜନା ବେଳେ 2 ଜଣ ଗିରଫ ହୋଇଛନ୍ତି। ସୂଚନା ପାଇ ଚଢ଼ଉ କରି ଗିରଫ କରିଛି ମାଞ୍ଚେଶ୍ୱର ଥାନା ପୋଲିସ।
ଆଜି ପୁରୀ ଜିଲ୍ଲାର ଦୁଇ ଜଣ ବ୍ୟକ୍ତି ଧୀରେନ୍ଦ୍ର ଜୟସିଂ ଏବଂ ନିକୁଞ୍ଜ ଜଗଦେବ, ସେମାନେ ଭୁବନେଶ୍ୱର ଅଞ୍ଚଳରେ ବ୍ରାଉନ୍ ସୁଗାର ଆଣିକି ବିକିବାକୁ ଚେଷ୍ଟା କରୁଥିଲେ। ଆମର ଟ୍ରାପ୍ ଲଗେଇକି ଆମର ସ୍ପେଶାଲ ସ୍କ୍ୱାଡ୍, ଡିସିପି ଭୁବନେଶ୍ୱରଙ୍କର ଏବଂ ଶହୀଦନଗର ପୋଲିସ ଷ୍ଟେସନ ତାଙ୍କର ଷ୍ଟାଫ୍ ଅଫିସର ମାନେ ତାଙ୍କୁ ଘଟଣାସ୍ଥଳରୁ ସେ କାବୁ କରିକି ଦୁଇ ଜଣଙ୍କୁ ଧରିଛନ୍ତି। ତାଙ୍କ ଏକ୍ସକ୍ଲୁସିଭ ପୋଜିସନରୁ 130 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଛି।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଦୋହଣା ହାଇସ୍କୁଲ ପରିସରରେ ଭାଲୁଟି ସ୍କୁଲ ପରିସରରେ ବୁଲୁଥିବା ଦେଖି ସ୍ଥାନୀୟ ଲୋକେ ସକାଳେ ବନ ବିଭାଗକୁ ଖବର ଦେଇଥିଲେ। ତେବେ ବନ ବିଭାଗ କର୍ମଚାରୀ ଭାଲୁଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ହେଲେ ବନ କର୍ମଚାରୀ ଜାଲ ବିଛାଇବା ପୂର୍ବରୁ ଭାଲୁଟି କାନ୍ଥ ଡେଇଁ ଜଙ୍ଗଲକୁ ପଳାଇ ଯାଇଛି। ଭାଲୁଟି ପ୍ରତିଦିନ ଜଙ୍ଗଲରୁ ଆସି ସ୍କୁଲ ପରିସରରେ ପଶିଥାଏ, ଖାଦ୍ୟ ପାଇବା ପରେ ଜଙ୍ଗଲକୁ ଫେରି ଯାଇଥାଏ। ହେଲେ ଗତକାଲି ଭାଲୁଟି ଆସି ଆଉ ଫେରିନଥିଲା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। କଟକରେ ଦୁର୍ଗାମୂର୍ତ୍ତି ଉଚ୍ଚତା ନିର୍ଦ୍ଧାରଣ ପ୍ରସଙ୍ଗ ନେଇ ହାଇକୋର୍ଟରେ 5 ମାମଲା ଦାଏର ହୋଇଛି। ବାଲୁବଜାର ପୂଜା କମିଟି ପକ୍ଷରୁ 3ଟି ମାମଲା ଦାଏର କରାଯାଇଛି। ପୋଲିସ କମିଶନରଙ୍କ ନାଁରେ ଅଦାଲତ ଅବମାନନା ମାମଲା ରୁଜୁ ହୋଇଥିବା ବେଳେ ହାଇକୋର୍ଟଙ୍କ ରାୟର ପୁନର୍ବିଚାର ପାଇଁ ରିଭ୍ୟୁ ପିଟିସନ ଦାଖଲ ହୋଇଛି। ଏଥିସହ ମୂର୍ତ୍ତି ନିର୍ମାଣକୁ ନେଇ ପୋଲିସ କମିଶନରଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ବାଲୁବଜାର ପୂଜା କମିଟି ପକ୍ଷରୁ ପିଟିସନ ଦାଖଲ ହୋଇଛି। ସେହିଭଳି ଫିରିଙ୍ଗି ବଜାର ଏବଂ ତଳ ତେଲେଙ୍ଗା ବଜାର ପକ୍ଷରୁ ବି ରିଟ୍ ପିଟିସନ ଦାଖଲ କରାଯାଇଛି।